ନାହିଁ, ପଶ୍ଚିମ ଓଡ଼ିଶା ବିରୋଧୀ ନୀତି ଚଳିବ ନାହିଁ। ସମ୍ବଲପୁର ସ୍ମାର୍ଟ ମିଟର ବନ୍ଦ କର, ନିଜର ହକର ଲଢ଼େଇରେ ସାମିଲ ହୁଅ। ସମ୍ବଲପୁର ସ୍ମାର୍ଟ ମିଟର ବନ୍ଦ କର। ପଶ୍ଚିମାଞ୍ଚଳ ମାରଣା ନୀତି ଚଳିବ ନାହିଁ। ପଶ୍ଚିମାଞ୍ଚଳବାସୀ ଏକ ହୁଅ, ନିଜର ହକର ଲଢ଼େଇରେ ସାମିଲ ହୁଅ। ରାସ୍ତାଘାଟରେ ଲଢ଼େଇ ହେବ।
ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୋଟେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ, ସାରା ଦେଶରେ ୟାକୁ ଲାଗୁ କରିବା ପାଇଁ ଚେଷ୍ଟା ଚାଲିଛି। ଠିକ୍ ଅଛି, ଏ ପ୍ରକଳ୍ପ ଠିକ୍ ହେବ କି ନାହିଁ ଆଗାମୀ ଦିନ କହିବ। କିନ୍ତୁ କଥା ହେଉଛି, ସମ୍ବଲପୁରକୁ ସବୁବେଳେ କାହିଁକି ଟାର୍ଗେଟ୍ କରାଯାଉଛି? ରାଉରକେଲାକୁ ସବୁବେଳେ ଟାର୍ଗେଟ୍ କାହିଁକି କରାଯାଉଛି? ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ଗୋଟେ ପାଇଲଟ ପ୍ରୋଜେକ୍ଟ ନାଁରେ ଏଠି ମିଟର ସବୁ ଆସିଲା, ବିଦ୍ୟୁତ ଖୁଣ୍ଟରେ ସେ ମିଟର ସବୁ ଲାଗିଲା, ଘରମାନଙ୍କରୁ ସବୁ ମିଟର କାଢ଼ି ନିଆଗଲା ଏବଂ ଆର୍ବିଟ୍ରାରୀ ଭାବରେ ବୁର୍ଲାରୁ ସେ ବିଲ୍ ଜେନେରେଟ୍ ହେଲା ଏବଂ ଯେତେ ସଂଖ୍ୟାରେ ଲୋକ ପଇସା ଦେଉଥିଲେ, ଯେଉଁମାନେ ନିୟମକୁ ମାନିକି, ସେମାନେ ବହୁ ସଂଖ୍ୟାରେ ବହୁ ପରିମାଣରେ ଅଧିକ ବିଲ୍ ଦେୟ ତାଙ୍କୁ ସରକାରଙ୍କୁ ଦେଲେ। କିନ୍ତୁ କିଛି ଦିନ ପରେ ସେ ପାଇଲଟ ପ୍ରୋଜେକ୍ଟ ସମ୍ବଲପୁରରେ ଭୁଷୁଡ଼ିଗଲା। କଥା ହେଉଛି, ସମ୍ବଲପୁରକୁ ବାରମ୍ବାର କାହିଁକି ଟାର୍ଗେଟ କରାଯାଉଛି? ଓଡ଼ିଶାରେ ଅନ୍ୟ ଜିଲ୍ଲା ସବୁ, ସମସ୍ତ ଜିଲ୍ଲା ଅଛି, କିନ୍ତୁ ସମ୍ବଲପୁରକୁ ଟାର୍ଗେଟ କରାଗଲା, ରାଉରକେଲାକୁ ଟାର୍ଗେଟ କରାଗଲା। ଯଦି କେନ୍ଦ୍ର ସରକାରଙ୍କର ଏଇଟା ଜନସାଧାରଣଙ୍କ ପାଇଁ ଲାଭଦାୟକ ପ୍ରୋଜେକ୍ଟ ହେଇଥିବ, ପାଇଲଟ ପ୍ରୋଜେକ୍ଟ, ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ ଏଇଟା ଲାଗୁ କରାଯାଉ। କାହିଁ କେବଳ ରାଉରକେଲା, ସମ୍ବଲପୁର କାହିଁକି? ସ୍ମାର୍ଟ ମିଟର ସାରା ଓଡ଼ିଶାରେ ଲାଗୁ କରାଯାଉ। ଯେଉଁମାନେ କୋଟି କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଠକୁଛନ୍ତି ସରକାରକୁ, ଯେଉଁମାନେ ଏ ବାବଦରେ ହଜାର ହଜାର କୋଟି ଟଙ୍କା ସରକାରଙ୍କ ବିଲ୍ ଦେୟ ପଡ଼ି ରହିଛି, ତାଙ୍କ ଉପରେ ପ୍ରଥମେ ଲାଗୁ କରାଯାଉ। ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ସଚିବ, ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ଘରେ ଇଏ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଉ, ତାପରେ ଜନସାଧାରଣଙ୍କ ଉପରେ ଏଇଟା ଲାଗୁ କରାଯିବା କଥା। ଆମେ ସେ ବାବଦରେ ଆଜି ବିରୋଧ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଆକାରରେ ଜଣାଇ ଦେଇଛୁ। ଏ ପାଇଲଟ ପ୍ରୋଜେକ୍ଟ ସମ୍ବଲପୁରରୁ ଯଦି ପ୍ରଥମେ ଆରମ୍ଭ ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ସମ୍ବଲପୁରରେ ଆନ୍ଦୋଳନ କରାଯିବ। ଯଦି ଆରମ୍ଭ ହେବ, ସାରା ଓଡ଼ିଶାରେ ଆରମ୍ଭ ହେବ। ଯଦି ଆରମ୍ଭ ହେବ, କଳକାରଖାନାରୁ ଆରମ୍ଭ ହେବ। ଯଦି ଆରମ୍ଭ ହେବ, ମନ୍ତ୍ରୀ ଏବଂ ସଚିବମାନଙ୍କ ଘରୁ ଆରମ୍ଭ ହେବ। ନହେଲେ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, କେନ୍ଦ୍ର ସରକାର ଶକ୍ତି ବିଭାଗକୁ ସୁଦୃଢ଼ କରିବା ପାଇଁ ଏବଂ କ୍ଷତିଭରଣ କରିବା ପାଇଁ ଯେଉଁ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ପାଇଁ ସର୍ବ ମାନେ ଦେଶବ୍ୟାପୀ ଯେଉଁ କରିଦେଲେ, ଯୋଜନା କରିଥିଲେ, ତାକୁ ରାଜ୍ୟ ସରକାର ଯେଉଁ ଯୋଜନାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ପ୍ରଶ୍ନ ଆମେ ଆଜି ଉଠେଇଛୁ ଯେ ଗତକାଲି ଓଡ଼ିଶାର ଶକ୍ତି ମନ୍ତ୍ରୀ ଯେଉଁ କହିଲେ ଯେ ଓଡ଼ିଶାର ସମ୍ବଲପୁର ଏବଂ ରାଉରକେଲାରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ ବୋଲିକିରି, ତାକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ବିରୋଧ କରାଗଲା। କାରଣ ହେଉଛି, ଓଡ଼ିଶାର ସର୍ବାଧିକ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ହାଇଡ୍ରୋ ପାୱାର ସେଟା ପଶ୍ଚିମ ଓଡ଼ିଶାରେ ଅଛି। କୋଇଲା ଆମେ ଦେଉଛୁ, ଜମି ଆମେ ଦେଉଛୁ, ବିସ୍ଥାପିତ ଆମେ ହେଉଛୁ, ଧୂଆଁ ଧୂଳି ଆମେ ଖାଉଛୁ, ରୋଗାକ୍ରାନ୍ତ ଆମେ ହେଉଛୁ, କିନ୍ତୁ ବିଜୁଳି ବିଭ୍ରାଟରେ ବି ଆମେ ସମସ୍ୟାରେ ପଡ଼ୁଛୁ। ତ କାହିଁକି ଆଜି ଏଇ ପାଇଲଟ ପ୍ରୋଜେକ୍ଟ ଆମଠୁ କାହିଁ ଆରମ୍ଭ ହେବ? ଯେଉଁଟା ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଭୁବନେଶ୍ୱର କଟକରୁ ଆରମ୍ଭ ହେଉଛି, ସ୍ମାର୍ଟ ସିଟିରୁ ଆରମ୍ଭ ହେଉଛି, ଏଇ ପ୍ରକଳ୍ପ ବି ସ୍ମାର୍ଟ ସିଟିରୁ ଆରମ୍ଭ କରାଯାଉ। ବିଶେଷ କରି ଏହା ଯେହେତୁ ଶକ୍ତି ବିଭାଗର ଗୋଟେ ସଂସ୍କାରମୂଳକ ପଦକ୍ଷେପ, ଏହା ଶକ୍ତି ସଚିବ, ଶକ୍ତି ମନ୍ତ୍ରୀ, ବିଭିନ୍ନ ବିଧାୟକ, ମନ୍ତ୍ରୀଙ୍କ ଘରୁ ଏହା ଆରମ୍ଭ କରାଯିବ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଜି ଦାବି ଜଣାଇଛି। ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି କରାଯିବ।